ଦେଖ, ଆମେ ଗୋଟେ ଦ୍ୱିଘାତ ପଲିନୋମିଆଲର ଉତ୍ପାଦୀକରଣ ବିଷୟରେ ପଢିବା। ଆଗରୁ ଆମେ 4a ଆଉ 4b exercise କରିଛେ। ଏବେ ଦେଖ, ଦ୍ୱିଘାତ ପଲିନୋମିଆଲ କଣ? ମାନେ ଯେଉଁ ପଲିନୋମିଆଲର ଘାତ 2 ଥିବ ତାକୁ କଣ କହିବା ଆମେ? ଯେଉଁ ପଲିନୋମିଆଲର x ର ଘାତ କଣ ଥିବ? 2 ଥିବ। ମାନେ ଯେଉଁ ପଲିନୋମିଆଲର ଘାତ 2 ଥିବ ତାକୁ ଆମେ କହିବା ଦ୍ୱିଘାତ ପଲିନୋମିଆଲ। ଏବେ ଆମେ ଦ୍ୱିଘାତ ପଲିନୋମିଆଲର ଉତ୍ପାଦୀକରଣ ବିଷୟରେ ଜାଣିବା। ଏବେ ଦେଖ, ତମର ଗୋଟେ ସୂତ୍ର ଜାଣିଛ, x plus a x plus b ଯେତେବେଳେ ଗୁଣା ହେଇଥିବ ତାର ଫର୍ମୁଲା କଣ ହେଇଯାଏ ନା x square plus a plus b into x plus ab। ଏଇଠାରେ ମନେକର ସେଇ ଉଦାହରଣଟା ଲକ୍ଷ୍ୟ କର ଯେ କଣ ଅଛି ନା x square plus 9x plus 20। ଦେଖ, ଏଠି x square ଅଛି ପ୍ଲସ୍ ଆ ଜାଗାରେ କେତେ ଅଛି? 9x ଅଛି ପ୍ଲସ୍ 20 ଅଛି। ଦେଖ, 9 ଟା କାହା ଜାଗାରେ ଅଛି? A plus b ଜାଗାରେ 9 ଟା ଅଛି ନା ନାଇଁ? ସେଇ ହିସାବରେ ଦେଖ, ଆମେ ଆଉ କେମିତି ଉତ୍ପାଦକର ବିଶ୍ଳେଷଣ କରିବା, ମାନେ ଦୁଇଟି ପଦର ଗୁଣଫଳ ରୂପେ ପ୍ରକାଶ କରିବା। ଏବେ ଦେଖ, ଆମେ ଆଗ ଲେଖିଦବା x square x square ଲେଖିଦେଲେ। ଏବେ 9x କୁ ଆମେ ଭାଙ୍ଗିଦବା। ଦେଖ, 9x କୁ ଆମେ ଏମିତି ଭାଙ୍ଗିବା ଯେ କି ଗୁଣିଲେ 20 ହଉଥିବ ଆଉ ମିଶେଇଲେ 9x ହଉଥିବ। ଏବେ ଦେଖ, କାରଣ 4x plus 5x ଯଦି ଆମେ ଭାଙ୍ଗିବା, ଦେଖ, 4 ଆଉ 5 ରେ ମିଶେଇଲେ 4 4 5 9 ହବ, ଆଉ 4 5 ଗୁଣିଲେ କେତେ ହବ? 20 ହବ। ଲେଖିଦବା 20 ଲେଖିଦେଲେ। ଏବେ ଆମେ କଣ କରିବା ନା x common ନବା। ଏଥିରେ ଆମେ x common ନେଇଗଲେ ଏଠି x square ଥିଲା, ଗୋଟେ x ରହିବ, x plus 4x ଥିଲା, 4 ରହିବ। ଦେଖ, ଆମେ x common ନେଇଯାଇଛେ। X common ନେଇଗଲେ ଏଠି ରହିବ x plus 4 plus ଏଠି 5 କମନ ନେଇଗଲେ ଏଠି ରହିବ x plus 5 ଚଉ 20, ଲେଖିଦବ 4। ଏବେ ବୁଝିପାରିଲ? ଏଠି x plus 4 ଅଛି, ଏଠି x plus 4 ଅଛି ନା ନାଇଁ? ତାହେଲେ ତମେ x plus 4 କୁ କମନ ନେଇଯିବ। X plus 4 କୁ କମନ ନେଇଗଲେ ଆଉ କଣ ରହିବ? ଆଉ ରହିବ ଏଠି x plus 5, ଆଉ ରହିବ ଏଠି 5। ତାହେଲେ ଏଇଠି ତମର କଣ ହେଇଯିବ? ଉତ୍ପାଦକରେ ବିଶ୍ଳେଷଣ ହେଇଗଲା। ବୁଝିଗଲା ଏଥର? ମାନେ ଦୁଇଟି ପଦର ଗୁଣଫଳରେ ଆମେ ଆକୁ ପ୍ରକାଶ କଲେ। କାହାକୁ ନା x square plus 9x plus 20 କୁ ଦୁଇଟି ପଦର ଗୁଣଫଳରେ ପ୍ରକାଶ କଲେ। ତାହେଲେ ଦୁଇ ଘାତ ପଲିନୋମିଆଲକୁ ଏହିପରି ଭାବେ ମଝି ପଦକୁ ଭାଙ୍ଗି ଆମେ ଦୁଇଟା ପଦରେ ବିଶ୍ଳେଷଣ କରିପାରିବା ବା ଉତ୍ପାଦକରେ ବିଶ୍ଳେଷଣ କରିପାରିବା। ଏବେ ଦେଖ, ଆମର ଅନୁଶୀଳନୀ 4C ର 1 ନମ୍ବର କଣ କହୁଛି? ଦେଇଛି a square plus 8a plus 15। କଣ ଦେଇଛି ଆମର? A square plus 8a plus 15 ଦେଇଛି। ଆକୁ ଆମେ କେମିତି କଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା, ମାନେ ଦୁଇଟି ପଦର ଗୁଣଫଳରେ ପ୍ରକାଶ କରିବା। ଏବେ 8a କୁ ଭାଙ୍ଗିବା। ଦେଖ, a square, ଦେଖ, 5 3 15, 5 3 ଏଇଠି, ତାହେଲେ ଭାଙ୍ଗିବାକୁ 5a plus 3a plus 15। ଦେଖ, 8a ଥିଲା, 8a କୁ ଆମେ ଭାଙ୍ଗିଲେ, 5a ରେ 3a ମିଶିଲେ 8a ହବ ନା ହବନି? ହବ। ତାହେଲେ ଆମେ ଏଠୁ a square plus 5a ରୁ a common ନବା। A common ନେଲେ ଏଠି a square ଥିଲା, ଗୋଟେ a ରହିବ, a plus ଏଠି 5a ଥିଲା, ଗୋଟେ 5 ରହିବ, ରହିଗଲା। ପ୍ଲସ୍ ଏଠି 3a plus 15 ଅଛି, ଆମେ 3 କମନ ନେଇଯାଏ। 3 କମନ ନେଇଗଲେ ଆଉ ରହିବ a plus 3 ପଞ୍ଚା 15, ତାହେଲେ ଏଠି 5 ରହିବ। ଏବେ ବୁଝିଗଲ? ତାହେଲେ ଦେଖ, ଏଠି a plus 5, a plus 5। ଏବେ a plus 5 କୁ କମନ ନେଇଯିବା। A plus 5 common ନେଇଗଲେ ଆଉ ରହିଲା a plus 3। ଉତ୍ପାଦନ ବିଶ୍ଳେଷଣ ହେଇଗଲା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କଣ କହିଛି ନା x square plus 5x plus 6 ଏହା ଦେଇଛି। ନିଜେ ଟିକେ ଟ୍ରାଏ କର। ଏବେ ଦେଖ, ଦେଇଛି x square plus 5x plus 6। ଭିଡିଓକୁ ପଜ କରି ଟ୍ରାଏ କର। ଦେଖ, ହିଣ୍ଟ ଦେଇ ଦଉଛି। ଦେଖ, 5 କେମିତି ହବ ନା 3 2 5, ପୁଣି 6 କେମିତି ହବ ନା 3 ଦୁଣେ 6। ଆକୁ ଭାଙ୍ଗ, x square plus 5x କୁ ଭାଙ୍ଗ, 3x plus 2x plus 6 ଟାକୁ ଲେଖିଦିଅ, 3 ଦୁଣେ 3 ଗୁଣନ 2 ଲେଖିଦିଅ। ହଁ, 3 ଗୁଣନ 2 ଲେଖିଦିଅ। ଲେଖିଦେଲ। ଏବେ x common ନେଇଗଲେ ଆଉ ରହିବ x plus 3 ରହିବ ନା ନାଇଁ? ତମେ x common ନେଇଯାଇଛ, ତାହେଲେ ଏଠି x ପଳେଇ ଆସିଲା। ପ୍ଲସ୍ ଏଠି 2 କମନ ନେଇଗଲେ ଏଠି ରହିବ x plus 3 ରହିବ, କାରଣ 2 କମନ ନେଇଯାଇଛ, 2 କମନ ନେଇଯାଇଛ। ତାହେଲେ ଏବେ ଦେଖ, ଏଠି x plus 3, x plus 3 ନେଇ ଆସିବ common, x plus 3 common ନେଲେ ଆଉ ରହିଲା x plus 2। ଏବେ ବୁଝିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 3 କଣ ଦେଇଛି ଦେଖ। ଦେଖ, ଭିଡିଓକୁ ପଜ କରି ନୋଟ ଦରକାର ଅଛି ଯଦି ନୋଟ କର। ଭିଡିଓକୁ ପଜ କରି ନୋଟ କର। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କେମିତି କରିବ? ଦେଖ, ଦେଇଛି x square 3 ଦେଇଛି, x square plus 7x plus 6 ଦେଇଛି, 6 ଦେଇଛି। ଇଆଡ଼େ ଦେଖ, x square plus 7x plus 6 ଆମେ କେମିତି ଭାଙ୍ଗିବା ଯେ ମିଶାଇଲେ ଫେଡ଼ିଲେ 7 ହଉଥିବ ଆଉ ଗୁଣିଲେ 6 ହଉଥିବ ନା 6 କେ 6 ଏବେ ନା ନାଇଁ? ଦେଖ, ଆକୁ ଭାଙ୍ଗ, x square plus ଆକୁ ଭାଙ୍ଗି ଦିଅ 6x plus x plus 6 ନା ନାଇଁ? 6 ଆଉ 1 ରେ ଭାଙ୍ଗିଲେ 6 କୁ 1 ରେ ଗୁଣିଲେ 6 ଆଉ 6 1 7। ଦେଖ, ଏଠି ଯଦି ଆମେ x common ନେଇଯିବା ରହିବ x plus 6 ରହିବ।
ପ୍ଲସ୍ ଯଦି ଆମେ 1 କମନ ନେବା, ଏଠି ରହିବ x plus 6 ରହିବ, କାରଣ x plus 6 ଏଠି ଥିଲା। ଆମେ ଯଦି 1 ଗୁଣି ଦବା x plus 6 ରେ, କିଛି ହବ କି? କିଛି ହବନି। ତାହେଲେ ଏଠି x plus 6, x plus 6 common ନେଇ ଆସ। X plus 6 common ନେଲେ ଆଉ ରହିଲା ଆମର x plus 1 ରହିଲା। ଏବେ ବୁଝିଗଲ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର IV ଦେଖ କଣ ଦେଇଛି। ଦେଇଛି x square plus 8x plus 12। ଏବେ ଆମେ ଆକୁ କେମିତି କରିବା? ଆକୁ କରିବା ଦେଖ, ଆଉ କହିଲେ x square plus 8x କୁ ଭାଙ୍ଗିଦବା। 8x କୁ ଭାଙ୍ଗିଦବା। କେମିତି ଭାଙ୍ଗିବା ନା 6 ଦୁଣେ 12, 6 2 8, 6x plus 2x plus 12। ହଁ କି ନାହିଁ ଦେଖ। ଏଠି x common ନେଇଗଲେ ଏଟା ହେଇଯିବ x plus 6 plus ଏଠି 2 କମନ ନେଇଗଲେ ଏଟା ହେଇଯିବ x plus 6। ତାପରେ ଏଠୁ x plus 6 common ନେଇଯିବା, ଆଉ ରହିବ x ଆଉ 2, x plus 2 ରହିବ। ଏବେ ବୁଝିଗଲ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର VI କଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର VI ଦେଇଛି, ଦେଖ, କ୍ୱେଶ୍ଚିନ୍ ନମ୍ବର VI ତମର ଦେଇଛି କଣ ନା x square plus 2x plus 1 ଦେଇଛି। X square plus 2x plus 1 ଦେଇଛି। ଏବେ ଆକୁ ତମେ କେମିତି କରିବ ଦେଖ, ଭାବ ଟିକେ ଟିକେ, ନିଜେ ଟ୍ରାଏ କର ପଜ କରିକି। ଏବେ ଦେଖ, x square 2x କୁ ଆମେ ଏମିତି ଭାଙ୍ଗିବା ଯେମିତି କି କଣ ହଉଥିବ ଯେ ମିଶେଇଲେ 2 ହଉଥିବ, ଗୁଣିଲେ 1 ହଉଥିବ। ତାହେଲେ କେତେ କେତେ ଭାଙ୍ଗିବା ଆମେ କୁହ ନା ଆମେ ଭାଙ୍ଗିବା x ରେ ପ୍ଲସ୍ x plus 1, କାରଣ x ରେ x ମିଶିଲେ 2x ହବ। ପୁଣି x ରେ ଧର 1, ଏଟା 1x 1x ଅଛି, 1 ରେ 1 ଗୁଣିଲେ କେତେ ହେଇଯିବ? 1 ହେଇଯିବ। ଏବେ ଦେଖ, ତମେ x common ନେଇଯାଅ। X common ନେଇଗଲେ ଏଟା ହେଇଯିବ x plus 1 ହେଇଯିବ, ପ୍ଲସ୍ ଏଠି କଣ ନା ପ୍ଲସ୍ 1 କମନ ନେଇଗଲେ ଏଠି ହେଇଯିବ x plus 1। ହଁ କି ନାହିଁ? ଏବେ ଏଇ ଯୋଉ x plus 1, ଏଇ x plus 1, ଗୋଟେ x plus 1 କୁ ତମେ କମନ ନେଇଯାଅ, ଆଉ ରହିବ ତମର x plus 1। ବୁଝିଗଲ? ଯଦି ନ ବୁଝିପାରୁଛ, ଆଉ ଥରେ ଭଲରେ ଦେଖ। ଦେଇଥିଲା ଆମର x square plus 2x plus 1 ଦେଇଥିଲା। ଏବେ ମୁଁ ଆକୁ ଲେଖିଦେବି x ର ସ୍କୋୟାର ପ୍ଲସ୍ 2x ଲେଖିଦେବି 2 into x into 1 plus 1 ଲେଖିଦେବି 1 ର ସ୍କୋୟାର। ଲେଖିପାରିବେ ନା ନାହିଁ? 1 କୁ 1 ର ସ୍କୋୟାର ବି 1 ହବ, ଆଉ 1 ର ଯେତେ ବି ପାୱାର ନେଲେ 1 ହବ। 1 ର ସ୍କୋୟାର ସେଇ 1 ହବ ନା ନାହିଁ? ତାହେଲେ ଆମେ ଲେଖିଦେବା x plus 1 ର ହୋଲ ସ୍କୋୟାର ମାନେ କଣ? X plus 1 ର ହୋଲ ସ୍କୋୟାର ମାନେ କଣ? X plus 1 x plus 1। ଏମିତି ବି ଉତ୍ପାଦକ କରିହବ। ବୁଝିଗଲ? ଏବେ ଭିଡିଓକୁ ପଜ କରି ନୋଟ କରିନିଅ। ଏବେ ଦେଖ, ତମର 4C ର 3 ନମ୍ବର ଡାଇରେକ୍ଟ କରୁଛେ। 2 ନମ୍ବର ସହଜ ଅଛି, 2 ନମ୍ବର ତମେ କରିପାରିବ। ଏବେ ଦେଖ, 3 ନମ୍ବର ଦେଇଛି a square minus 4a minus 5। ଏବେ ଦେଖ, ତମେ a square minus 4a minus 5 କୁ କେମିତି ଭାଙ୍ଗିବ? ଏବେ ଦେଖ, a square a square ଲେଖିଦେଲ। ଦେଖ, ମାଇନସ୍ 4a ଦେଇଛି। ଏବେ ମାଇନସ୍ 4a କୁ ଆମେ ଭାଙ୍ଗିବା କେତେ ନା ମାଇନସ୍ 5a plus a, କାରଣ minus 5a plus a minus 4a ହବ ନା ହବନି? ଏବେ ଲେଖିଦେଲେ ମାଇନସ୍ 5 ଲେଖିଦେଲେ। ଏବେ ଆମେ କରିବା a common ନେଇଯିବା। A common ନେଇଗଲେ ଏଠି ହେଇଯିବ a minus 5 ହେଇଯିବ, ପ୍ଲସ୍ ଏଠି 1 କମନ ନେଇଯିବା, ଏଠି ହେଇଯିବ a minus 5 ହେଇଯିବ। ଏବେ ଏଠି a minus 5 ଅଛି, ଏଠି a minus 5 ଅଛି। ଏବେ a minus 5 କୁ କମନ ନେଇଯିବା, ଆଉ ଆମର ରହିବ a plus 1 ରହିବ। ଏବେ ବୁଝିଗଲ? ଉତ୍ପାଦନ ବିଶ୍ଳେଷଣ ହେଇଗଲା। ଏବେ କ୍ୱେଶ୍ଚିନ୍ ନମ୍ବର I ଟା ସରିଗଲା। ଏବେ କ୍ୱେଶ୍ଚିନ୍ ନମ୍ବର IV ଦେଖ। IV ଦେଇଛି x square minus x minus 90 ଏହା ଦେଇଛି। ଏବେ ଆମେ x କୁ ଭାଙ୍ଗିବା। x square minus x ଦେଇଛି। ଆମେ କଣ କରିବା ନା minus 10x plus 9x ଭାଙ୍ଗିଦେଲେ ଦେଖ, ମାଇନସ୍ x କୁ ଆମେ କେମିତି ଭାଙ୍ଗିପାରିବା? Minus 10x plus 9x। ତ ଆମେ କହିବ ଆମେ 10x ରୁ 9x ଫେରିଲେ ତ x ବାହାରିବ। ତାହେଲେ ଏଠି କିନ୍ତୁ ଦେଇଛି ମାଇନସ୍ x, ସେଇ ହିସାବରେ ଆମେ minus 10x plus 9x ଏମିତି ଭାଙ୍ଗିଲେ। ଏବେ ଆମେ x common ନେଇଯିବା। X common ନେଇଗଲେ ଏଠି ରହିବ x minus 10 ରହିବ। ଏଠି ପ୍ଲସ୍ 9 କମନ ନେଇଗଲେ ଏଠି x minus 9 ଦଶା 90, 10 ରହିବ। ବୁଝିଗଲ ନା ନାହିଁ? ଏବେ x minus 10, x minus 10 common ନେଇଯିବା। X minus 10 common ନେଇଗଲେ ଆଉ ରହିବ ଏଠି x plus 9। ଏବେ ବୁଝିଗଲ ଉତ୍ପାଦକରେ କେମିତି ବିଶ୍ଳେଷଣ କରିବ? ଏବେ ଦେଖ, ତମର ଆଉ କ୍ୱେଶ୍ଚିନ୍ କଣ ଅଛି? ତମର 4 ନମ୍ବର କ୍ୱେଶ୍ଚିନ୍ ଏବେ କରିବା। ଏବେ ଦେଖ, ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, ତମର ସବୁ କ୍ୱେଶ୍ଚିନ୍ ଏଇ ସରଳ ଗଣିତ ବହି, ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିରୁ ଆମେ ସବୁ ଯାକ କ୍ୱେଶ୍ଚିନ୍ କରୁଛେ। ଦେଖ, ଅଷ୍ଟମ ଶ୍ରେଣୀର ବୀଜଗଣିତ ବହି ସରଳ ଗଣିତ, ଏଇ ବହିରୁ ଆମେ ସବୁ ଯାକ କ୍ୱେଶ୍ଚିନ୍ କରୁଛେ। ତାହେଲେ ତମେ ବୁଝିପାରୁଥିବ। ଅନୁଶୀଳନୀ 4C ଦେଖିବ ଘରେ। 2 ନମ୍ବର ଯଦି ନ ଆସିଛି, ତାହେଲେ ମତେ କମେଣ୍ଟରେ ଜଣେଇବ। ତାହେଲେ ମୁଁ ସର୍ଟ ଭିଡିଓରେ ପଠେଇଦେବି, ନହେଲେ ଆର କ୍ଲାସରେ ଡିସ୍କସନ କରିଦବା। ଏବେ ଦେଖ, 4 ନମ୍ବର କେମିତି କରିବ। ଦେଇଛି A plus 1 ର ସ୍କୋୟାର 16 into a plus 1 plus 60 equal to 0। ଏବେ ମାନିନିଅ, ମନେକର a plus 1 ସମାନ p, a plus 1 ସମାନ p। ଯଦି a plus 1 p ହେଲା, ତାହେଲେ ଏଟା କଣ ହେଇଯିବ? ଦେଖ, ଏଟା ହେଇଯିବ a plus 1 ବା p ନେଲେ, ତାହେଲେ ଏଟା a plus 1 ର ସ୍କୋୟାର ମାନେ p ର ସ୍କୋୟାର, ମାନେ 16 ଇଣ୍ଟୁ a plus 1 ଥିଲା, 16 ଇଣ୍ଟୁ p ହେଇଯିବ, କାରଣ a plus 1 ଆମେ କେତେ ନେଲେ? P ନେଲେ। ଆ ଜାଗାରେ ଆମେ p ଲେଖିଦବା, ପ୍ଲସ୍ 60 ହେଇଗଲା। ଏବେ 16କୁ ଆମେ ଭାଙ୍ଗିବା, p square. ଏବେ ଭାବିଲ, 16 କେତେ କେତେ ହବ ନା 10, 10କୁ 6ରେ ଗୁଣିଲେ 60 ହବ, 10ରେ 6 ମିଶିଲେ 16 ହବ। ତାହେଲେ ଭାଙ୍ଗିଦବା, 10 p plus 6 p ମିଶାଣ 60। ଏବେ ଏଟା ହେଇଗଲା, p common ନେଇଗଲେ p plus 10 plus ଏଠି 6 କମନ ନେଇଗଲେ ଏଠି p plus 6 ଦଶ 60, 10 ହେଇଗଲା। ତାହେଲେ ଏଠି p plus 10 common ନେଇଯିବା, ଏଟା ଆସିଯିବ ଆମର p plus 6 ଆସିଗଲା। ଏବେ ଦେଖ, ଆମର ବାହାରିଲା ଉତ୍ତର କଣ? ଉତ୍ତର ବାହାରିଲା p plus 10, ଆଉ ଗୋଟା ବାହାରିଲା p plus 6, ଏ ଆସିଲା। ଏବେ p ଜାଗାରେ ଆମେ ନେଇଥିଲେ a plus 1, ଏବେ ବସେଇଦବା। P ଜାଗାରେ କେତେ? A plus 1 plus 10। A p ଜାଗାରେ ଆମେ କଣ ବସେଇଲେ? A plus 1। ଏଠି ନେଇଥିଲେ a plus 1, a plus 1 plus 6। ଏବେ ଦେଖ, ଏଟା ହେଇଯିବ a plus 10 6 1 ମିଶିଲେ 11 ହେଇଯିବ, ଏଟା a plus 6 ରେ 1 ମିଶିଲେ 7 ହେଇଯିବ। ଏବେ ବୁଝିପାଇଲ? ଏବେ ଦେଖ, 4 ନମ୍ବର I ବୁଝିପାରିଲ? ଆମେ ପ୍ରଥମେ a plus 1 ଜାଗାରେ p କୁ ଧରି ନେବା। କଣ ଧରି ନେବା? P। ଏବେ p square ହେଇଯିବ, 16 p 60 ହେଇଯିବ। ସେଇ ହିସାବରେ ଆମେ p square କୁ ଯେମିତି ଭାଙ୍ଗୁଥିଲି ସେମିତି ଭାଙ୍ଗିବା। ତାପରେ ପଛରେ ପୁଣି p ର ଆମେ ନେଇଥିଲେ ମନେକର p is equal to ଏତିକି, p ର ଭ୍ୟାଲୁ ଆମେ ପକେଇ ଦବା, ଆନ୍ସର ଆମର ଆସିଯିବ। ଏବେ ଦେଖ, ଏବେ ଆମେ ଆଗ କ୍ୱେଶ୍ଚିନ୍ କରିବା। ଏବେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କଣ ଦେଇଛି? ଆଉ ଗୋଟେ କ୍ୱେଶ୍ଚିନ୍ ତମର ଦେଇଛି ଯେ x minus 2 ର ସ୍କୋୟାର ଦେଇଛି, x minus 2 ର ସ୍କୋୟାର, ଆଉ କଣ ଦେଇଛି? Plus 2 into x minus 2, plus 2 into x minus 2, ତାପରେ ମାଇନସ୍ 8 ଏଟା ଦେଇଛି। ଦେଖ, ଏଠି ବି ତମର x minus 2 ହେଇଛି, ଏଠି ବି ତମର x minus 2 ହେଇଛି। ତମେ ଦେଖିକି ଜାଣିଦବ। ମନେକର ଏଟା x minus 2 ନେଇଯିବ, ମନେକର x minus 2 ସମାନ p ନେଇଗଲ, x minus 2 ମନେକର p ନେଇଗଲ। ଏବେ x minus 2 ଜାଗାରେ କେତେ ପକେଇଦବା? P ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏଟା କେତେ ନେଇଛି? ଏଟା p ନେଇଛେ, p minus 8 ନା ନାଇଁ? ଏବେ ଆମେ 2p କୁ ଭାଙ୍ଗି ପାରିବା, 4 ଦୁଣେ 8। ଏବେ ଦେଖ, p square ଆକୁ 2 କୁ ଭାଙ୍ଗିବା, 2 କେତେ କେତେ ଭାଙ୍ଗିବା? ଦେଖ, 4 ଦୁଣେ 8, ପୁଣି 4 କୁ 2 ରେ ଗୁଣିଲେ କେତେ ହେଇଯିବ? 8 ହେଇଯିବ। ଦେଖ, 4 2 ରେ ଭାଙ୍ଗିଲେ ହଉଛି? ହଉନି। ଏବେ ଆମେ କଣ କରିବା ନା ଭାଙ୍ଗିବା। ଦେଖ, 4 କି ଆଉ 2 କୁ ଗୁଣିଲେ ଏଠି ମାଇନସ୍ 8 ଅଛି, ହଉନି। ତେଣୁକରି କଣ କରିବା? ପଜ କଲୁ। ଏବେ ଦେଖ, ଏବେ ଆମେ କଣ ଭାଙ୍ଗିବା? ଦେଖ ଭଲ ଭାବରେ, p square plus 2p ଅଛି, ଆମେ ଭାଙ୍ଗିବା 4p minus 2p minus 8 ଭାଙ୍ଗିଦେଲେ। ଏବେ ଏଟା କେତେ ହେଇଯିବ? P common ନେଇଗଲେ ଏଟା ହେଇଯିବ p plus 4 ହେଇଯିବ। ଏଠୁ ମାଇନସ୍ 2 କମନ ନେଇଗଲେ ଏଟା ହେଇଯିବ p plus 4 ହେଇଯିବ। ଏବେ p plus 4, ଏଠି p plus 4, p plus 4 କୁ ଆମେ କମନ ନେଇଯିବା, ଏଟା ହେଇଯିବ p minus 2 ହେଇଯିବ ନା ନାଇଁ? ଆମର କଣ ବାହାରିଲା? ଆମର ବାହାରିଲା p plus 4, ଆଉ ଗୋଟେ ବାହାରିଲା p minus 2, ଇଏ ବାହାରିଲା। ତାହେଲେ ଆମର ଦେଇଛି x minus 2 ଜାଗାରେ p ପକେଇଦବା। P କେତେ ଦେଇଛି? P ହେଇଛି ଆମର x minus 2। ଏବେ ପକେଇ ଦିଅ x minus 2 plus 4। ଏଇ p ଜାଗାରେ ଆମେ କଣ ପକେଇଦବା? X minus 2 ପକେଇଦବା। ଏଠି ସେ p ଜାଗାରେ x minus 2 ପକେଇଦେଲେ, x minus 2, ଏଠି x minus 2 plus 4, ଏଠି ହେଇଯିବ ପ୍ଲସ୍ 2, ଏଠି x minus 2 minus 2 minus 4 ହେଇଯିବ। ଏଇଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ବୁଝିଗଲ? ଏବେ ଭିଡିଓକୁ ପଜ କରି ତାର ସ୍କ୍ରିନଶଟ ନେଇଯାଅ। ଏବେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି a plus 7 a minus 10, ଆକୁ 16 ମିଶା ହେଇଛି। ଆକୁ ଆମେ ଉତ୍ପାଦକର ବିଶ୍ଳେଷଣ କରିବା, ସିମ୍ପଲ। ଏବେ ଦେଖ, ଆମେ ପ୍ରଥମେ ଏଇ ଦିଟା ଟର୍ମକୁ ଗୁଣିଦବା। ଗୁଣି ଦିଅ। A କୁ a ରେ ଗୁଣିଲେ a square ହବ, ପ୍ଲସ୍ 7 କୁ a ରେ ଗୁଣିଲେ 7a, minus 10 କୁ a ରେ ଗୁଣିଲେ ମାଇନସ୍ 10a ହବ, 7 କୁ ମାଇନସ୍ 10 ରେ ଗୁଣିଲେ କେତେ ହବ? ମାଇନସ୍ 70 ପ୍ଲସ୍ 16 ଏ ହବ ନା ନାଇଁ? ଦେଖ, a କୁ a ରେ ଗୁଣିଲେ କେତେ ହେଇଯିବ? A square. ତାପରେ a କୁ 10 ରେ ଗୁଣିଲେ ମାଇନସ୍ 10a ହବ, 7 କୁ a ରେ ଗୁଣିଲେ 7a ହବ, 7 କୁ 10 ରେ ଗୁଣିଲେ ମାଇନସ୍ 70 ହବ। ଏବେ ଦେଖ, ଆକୁ ଲେଖିଦିଅ a square 7a minus 10a କେତେ ହେଇଯିବ? ମାଇନସ୍ 3a। ଏଠି ତ ମାଇନସ୍ 70 ପ୍ଲସ୍ 16 ମିଶେଇ ଦିଅ, କେତେ ବାହାରିବ? 70 ରୁ 16 ଗଲେ କେତେ ନା ମାଇନସ୍ 54, 54 ହବନି? ଏବେ ଦେଖ, ଆମେ ଆକୁ ଭାଙ୍ଗିବା। କେତେ କେତେ ଭାଙ୍ଗିବା? ଦେଖ, ଏଟା ଅଛି a square minus 3a minus 54। ଏବେ ଭାଙ୍ଗିବା a square, ଆକୁ ଭାଙ୍ଗିବା minus 9a plus 6a minus 54।
କାହିଁକି ଦେଖ, 9କୁ 6ରେ ଗୁଣିଲେ 54 ହବ, ଆଉ 9ରୁ 6 ଗଲେ କେତେ ହବ? 3 ହବ। ଏବେ ଏ କମନ ନେଇଯିବା। ଏ କମନ ନେଇଗଲେ ଏ ମାଇନସ 9 ପ୍ଲସ ଏଠି 6 କମନ ନେଇଗଲେ ଏଠି ଏ ମାଇନସ 6 ନୂଆ 54, ତେଣୁ ଏଠି 9 ରହିବ। ଏବେ ଏଠି a minus 9, a minus 9, a minus 9 common ନେଇଗଲେ ଆଉ ରହିବ a plus 6, a plus 6 ରହିବ। ବୁଝିଗଲ? ଏଟା ଆମର କଣ ହେଇଯିବ? ଏଟା ଆମର ଆନ୍ସର ହେଇଯିବ। ବୁଝିଗଲ? ଏବେ ଦେଖ, ଏଟା ଦେଇଛି। ଏବେ ମାନି ନବା x minus 2y ସମାନ p। ଦେଖ, କ୍ୱେଶ୍ଚିନ୍ ନମ୍ବର 6 କଣ ଦେଇଛି ନା x minus 2y ଦେଇଛି ଏଠି 10 square minus 5 into x minus 2y plus 6। ଏବେ ଏଇଗୁଟାକୁ ଆମେ କଣ ନେଇଯିବା? P ନେଇଯିବା। ଏଟା ହେଇଯିବ p square minus 5p plus 6। ଏବେ ଆମେ କରିପାରିବା। ଦେଖ, ଏଟାକୁ କେମିତି କରିବା? ଏଟା ହେଇଯିବ p square minus 5p କୁ ଭାଙ୍ଗିଦବା। କଣ ହେଇଯିବ ନା minus 6p plus p plus 6। ନା ନାଇଁ, ମାଇନସ 6 ରୁ ଗୋଟେ ଗଲେ ମାଇନସ 5 ହବ ନା ହବନି? ଭାଙ୍ଗିଦବା। ଏବେ ଏଟା ହେଇଯିବ p common ନେଇଗଲେ p minus 6 plus ଏଠି p common ନେଇଗଲେ 1 କମନ ନେଇଗଲେ ଏଠି କଣ ହେଇଯିବ? P plus 6। ନା, ଏଟା ତ ଏମିତି ହବନି। ଦେଖ, ଏମିତି ଭାଙ୍ଗିଲେ ହବନି। ତାହେଲେ ଆମେ କଣ କରିବା? 3 ଆଉ 2ରେ ଭାଙ୍ଗିଦବା। ଆମେ ଏବେ କଣ କରିବା ନା p square ଭାଙ୍ଗିଦବା, minus 3p minus 2p plus 6 ଭାଙ୍ଗିଦେଲେ। ଏବେ ଏଟା କେତେ ହେଇଯିବ ନା p common ନେଇଗଲେ p minus 3 ହେଇଯିବ। ଏଠି ମାଇନସ 2 କମନ ନେଲେ ଏଟା p minus plus ଟା ମାଇନସ ହେଇଯିବ। ଦେଖ, ମାଇନସ 2 କମନ ନେଇଗଲେ ପ୍ଲସ ଟା ମାଇନସ ହେଇଯିବ। ଏଟା ହେଇଯିବ p minus 3 ହେଇଯିବ, କାରଣ 2 3 6 ହେଇଯିବ। ଏବେ p minus 3, p minus 3, ଗୋଟେ p minus 3 ନେଇଗଲେ ଆଉ ଗୋଟେ p minus 2। ଏବେ p କେତେ ନେଇଥିଲେ ଆମେ? P ନେଇଥିଲେ x minus 2y। ଏବେ ପକେଇଦବା ଏଠି x minus 2y ପକେଇଦେଲେ। କାହା ଜାଗାରେ? P ଜାଗାରେ। ଏଠି ମାଇନସ 3 ଥିଲା, ମାଇନସ 3 ଲେଖିଦେଲେ। ଏଠି p କେତେ ନେଇଥିଲେ? X minus 2y। ଏଠି ମାଇନସ 2 କୁ ମାଇନସ 2 ବସେଇଦବା, ବସେଇଦେଲେ। ଏବେ ଏଟା ହେଇଗଲା x minus 2y minus 3, x minus 2y minus 2। ଏଟା ଆମର କଣ ହେଇଯିବ? ଏଇଟା ଆମର ଆନ୍ସର ହେଇଯିବ। ଏବେ ବୁଝିଗଲ? ସମସ୍ତ କ୍ୱେଶ୍ଚିନ୍ ଡିସ୍କସନ କରିଦେଲେ। ଯଦି ବି କିଛି କ୍ୱେଶ୍ଚିନ୍ ଆମେ ଯୋଉ ଛାଡ଼ିଲେ, ଯୋଉ କ୍ୱେଶ୍ଚିନ୍ ଗୁରା, ସେ କ୍ୱେଶ୍ଚିନ୍ ଗୁରା ସହଜ ଅଛି, ଟିକେ ଟ୍ରାଏ କଲେ ତମେ ହେଇଯିବ। ଯଦି ବି ତମର ଆହୁରି ଡାଉଟ ହଉଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଭିଡିଓକୁ ଅଧିକ ଅଧିକ ସବସ୍କ୍ରାଇବ କର ଆଉ ସେୟାର କର।